ଜଗତସିଂହପୁର ଥାନା ଦାୟିତ୍ୱରେ ସରୋଜକାନ୍ତ ସାମଲ ନିଯୁକ୍ତ ହେବା କ୍ଷଣି କାମରେ ଦେଖାଇଲେଣି ତତ୍ପରତା। ସବୁ ଅଧିକାରୀଙ୍କ ସହ ମିଶି କ୍ରାଇମ୍ କମାଇବା ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଜଗତସିଂହପୁର ଥାନାର ନୂଆ ଥାନା ଅଧିକାରୀ ସରୋଜକାନ୍ତ ସାମଲ ଥାନାରେ ଯୋଗଦେବା ପରେ ସବୁକିଛି ଯେମିତି ସତେଜ ହୋଇଯାଇଛି। ପୌର ପରିଷଦର 21ଟି କାଉନସିଲର, ଜିଲ୍ଲାର ସମସ୍ତ ସରପଞ୍ଚ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ ଘଟୁଥିବା କ୍ରାଇମ୍ ଯଥା ଚୋରା ମଦ କାରବାର, ଚୋରା ଗଞ୍ଜେଇ ଓ ବ୍ରାଉନ ସୁଗାର ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ରୋକ ଲଗାଯାଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ଯାହାକୁ ନେଇ ସମସ୍ତ କାଉନସିଲର ଓ ସରପଞ୍ଚମାନଙ୍କ ସହଯୋଗ ଥାନା ଅଧିକାରୀ ଆଶା କରିବା ସହ ଯୋଗ ଦେଇଥିବା ଅତିଥିମାନେ ମଧ୍ୟ ରାଜି ହୋଇଥିଲେ ଏବଂ ପ୍ରତ୍ୟେକ ମାସରେ ଏଭଳି ବୈଠକ କରି ଘଟୁଥିବା ବିଭିନ୍ନ ଅପରାଧ ବିଷୟରେ ଆଲୋଚନା କରି ଉଚିତ ପଦକ୍ଷେପ ନିଆଯାଇପାରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ନୂତନ ଥାନା ଅଧିକାରୀଙ୍କ ଏଭଳିଆ ପ୍ରୟାସକୁ ନେଇ ସମସ୍ତ କାଉନସିଲର, ସରପଞ୍ଚ ଏବଂ ବୁଦ୍ଧିଜୀବୀମାନେ ଧନ୍ୟବାଦ ଦେବା ସହିତ ଥାନା ଅଧିକାରୀଙ୍କ ସହିତ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ନୂଆ ଥାନା ଅଧିକାରୀ ଆଗକୁ ଅପରାଧ ରୋକିବାରେ କେତେ ସକ୍ଷମ ହେଉଛନ୍ତି।
ମୋ ନାଁ ସରୋଜକାନ୍ତ ସାମଲ। ମୁଁ IIC Jagatsinghpur PSରେ ଆଜି ଜଏନ୍ କଲି।
ତ ସାର୍, ଆଜି ଯେଉଁ ପୋଲିସ ଆଉ ସିନିୟର ସିଟିଜେନ୍ ବା ପ୍ରତିନିଧିମାନଙ୍କ ସହିତ ସମନ୍ୱୟ ବୈଠକ କରାଯାଇଥିଲା, କ'ଣ ଥିଲା ଏହାର ଉଦ୍ଦେଶ୍ୟ?
ତାର ଉଦ୍ଦେଶ୍ୟ ଥିଲା ପୋଲିସ ଆଉ ପବ୍ଲିକ ଉଭୟଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରି ଅପରାଧକୁ ନିୟନ୍ତ୍ରଣ କରିବା ଆଉ ପୋଲିସ ପବ୍ଲିକ ଭିତରେ ଦୂରତାକୁ ହ୍ରାସ କରିବା। ଆଉ
ଯେଉଁଭଳି ଭାବରେ ସାଧାରଣତଃ ଗୋଟେ ପୋଲିସ କି କୌଣସି ଦୁର୍ଘଟଣା ହେଉ ବା କୌଣସି ଜାଗାରେ ଅସାମାଜିକ କାର୍ଯ୍ୟ ହେଉ, ଭୟଭୀତ ରହୁଛନ୍ତି ଲୋକମାନେ, ତ ସେମାନେ ପୋଲିସକୁ ଖବର ଦେବାକୁ ପଛଘୁଞ୍ଚା ରହୁଛନ୍ତି, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ମୁଁ ବାର୍ତ୍ତା ଦେବ ଯେ ସେମାନେ ପୋଲିସକୁ ସାହାଯ୍ୟ କରନ୍ତୁ। ପୋଲିସ ସିଏ ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯିବ। କିଛି ଅପରାଧ ଅଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଯାହାକି ଗୋଟେ ଗାଁ ଗହଳିରେ ଦେଖାଯାଉଛି ବିଭିନ୍ନ ଚୋରା ମଦ ବ୍ୟବସାୟୀଙ୍କ ଆତଙ୍କ ବଢ଼ି ଚାଲିଛି, ଯାହାଦ୍ୱାରା ବିଭିନ୍ନ ଅସାମାଜିକ କାର୍ଯ୍ୟ ମଧ୍ୟ ଛାତ୍ର ସମାଜଠୁ ନେଇକରି ଯୁବ ସମାଜ ପର୍ଯ୍ୟନ୍ତ ସମସ୍ତେ ଲିପ୍ତ ରହୁଛନ୍ତି। ତ ଏଭଳି ସ୍ତରରେ ସାଧାରଣ ଲୋକଙ୍କ ବଞ୍ଚିବା ଗୋଟେ ବହୁତ କଷ୍ଟକର ହୋଇପଡ଼ୁଛି, ତ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ?
ତ ବହୁତ ପଦକ୍ଷେପ ନିଆଯାଉଛି। ମଦ, ଏମିତି ଗଞ୍ଜେଇ, ଏସବୁ ଅବକାରୀ ଜିନିଷ ବିକ୍ରି କରିବା ପାଇଁ କି ନ ଇଏ ହେବା ପାଇଁ ବହୁତ କେସ୍ ବି କରାଯାଉଛି, ପଦକ୍ଷେପ ବି ନିଆଯାଇଛି। ଆଗକୁ ଆହୁରି ବହୁତ ଆମେ ଇନଫର୍ମେସନ୍ କଲେକ୍ଟ କରିକିରି ବହୁତ ପଦକ୍ଷେପ ବି ନେବୁ, ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ,
ତ ଦେଖାଯାଉଛି ଗୋଟେ ପଟରେ ପର୍ଯ୍ୟାପ୍ତ ପୋଲିସ ନାହାନ୍ତି, ଯେତିକି ବି ଅଛନ୍ତି ଯେତିକି ଦୂରତା ରହୁଛି ତା ଭିତରେ ଏଇ ଯେଉଁଭଳି ଅସାମାଜିକ କାର୍ଯ୍ୟକୁ କଣ୍ଟ୍ରୋଲ କରିବା ଗୋଟେ କଷ୍ଟକର ହୋଇପଡ଼ୁଛି।
ନିୟନ୍ତ୍ରଣ କରିବୁ।
ତ ଏଭଳି ସ୍ତରରେ କେମିତି କରାଯାଇପାରିବ, କ'ଣ କହିବେ ସରକାରଙ୍କୁ?
ତ ଯେତିକି ଅଛୁ ଷ୍ଟାଫ୍, ସେଟା ଚେଷ୍ଟା କରିବୁ ସେଟା ନିୟନ୍ତ୍ରଣ କରିବା ପାଇଁ। ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ସେଥିପାଇଁ ପବ୍ଲିକ ମାନଙ୍କର ଟିକେ ସପୋର୍ଟ ଦରକାର, ସହଯୋଗ ଦରକାର। ଏଇ ସହଯୋଗ ମିଳିଲେ ଆମେ ସେଟାକୁ ବି କମ୍ ପୋଲିସରେ ବି ସେଟା ନିୟନ୍ତ୍ରଣ କରିପାରିବୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।